Hello,
Orissa.
Hello, Odisha. Hello.
Russian ଝିଅଟା ଥିଲା, ମୁଁ ଜାଣିନଥିଲି। ମୁଁ ତାକୁ ପଚାରିଲି କି you from? କହିଲା ରଷିଆ। ମୁଁ କହିଲି, ଆଚ୍ଛା, ତୁମେ ଯଦି ରଷିଆରେ ଅଛ ତାହେଲେ ମୁଁ ବି ଯିବି ରଷିଆ। ମୁଁ ତାକୁ କହିଲି। ସେ କହିଲା କି କମ୍ ଟୁ କାଜାନ। ମାନେ ମୁଁ ସେଠି ଯିବାର ପ୍ଲାନ୍ ଅଛି ଆକ୍ଚୁଆଲି। ମୁଁ କହିଲି, ତୁମେ ଥିବ ନେକ୍ସଟ ମନ୍ଥ ରଷିଆରେ? କହୁଛି ନା। କହିଲି, ଧେସ୍ ଶଳା, କିଛି ଲାଭ ହେଲାନି। ଏଠି କିଛି ଖାଇବା ନେବି ମୁଁ। ତ ପଚାରୁଛନ୍ତି ଇଣ୍ଡିଆନ୍ ଆର୍ମି କେତେ ଟଙ୍କା ସାଲାରୀ ପାଆନ୍ତି ଆଉ କେମିତି କ'ଣ ରିକ୍ୱାରମେଣ୍ଟ ହୁଏ। ମୁଁ ତାଙ୍କୁ ପୁଣି ଟ୍ରାନ୍ସଲେଟ୍ କରି କହୁଛି। ଜି ଦା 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 ହଷ୍ଟେଲ ନାଇସ୍ ଦା।
Спасибо.
Спасибо, спасибо.
Это как у вас спасибо?
Спасибо, ଧନ୍ୟବାଦ।
ଧନ୍ୟବାଦ.
ଧନ୍ୟବାଦ।
ଧନ୍ୟବାଦ. Shahrukh Khan.
Shahrukh Khan. ମୁଁ ତ ପଚାରିଲି, ଯେତେବେଳେ ମୁଁ ତୁମକୁ ଫାର୍ଷ୍ଟ ଟାଇମ୍ ଆସିକି ପଚାରିଲି, କଥା ହେଲି ତୁମ ସହିତ କି ମୁଁ ଆଡ୍ରେସ୍ ମାଗିଲି, ତମ ମନରେ କ'ଣ ଆସିଲା? ସେ କହିଲେ କି ତୁମେ ଜଣେ ଇଣ୍ଡିଆନ୍ ଆଉ ମୁଁ ଚାହୁଁଥିଲି ତୁମେ ଗୋଟେ ଭଲ ମେମୋରି ନେଇକି ଯାଅ ଉଜବେକିସ୍ତାନ ଲୋକମାନଙ୍କର, କି ଉଜବେକିସ୍ତାନ ଲୋକମାନେ କେମିତିଆ ଭାବ, ଏମିତିଆ ଚିନ୍ତାଧାରା। ସେ କହିଲା କି there is no crime in Uzbekistan, ମାନେ ଉଜବେକିସ୍ତାନରେ 30 ବର୍ଷ ହେଲାଣି କିଛି ବି କ୍ରାଇମ୍ ନାହିଁ। ତୁମେ ଗୁଗୁଲ୍ ବି ଦେଖିପାର। ଭାଇ, ଏଇଟା ହେଉଛି ତାଙ୍କର railway station, South Tashkent railway station. ଆଉ ଏଇଠୁ ଲୋକମାନେ ଯାଆନ୍ତି ସମରକନ୍ଦ, ବୁଖାରା। ଏବେ ତ ଆନାଉନ୍ସମେଣ୍ଟ ହେଲା ଖିବା। ତ ମୁଁ ବି ଯାଉଛି ସେଇ ଟ୍ରେନ୍କୁ। ଭାଇ, ଆଉ ଭାଷାର ବହୁତ ଅସୁବିଧା। ଏବେ ଯେଉଁ ଡ୍ରାଇଭର ସହିତ ମୁଁ ଆସୁଥିଲି, ବହୁତ ବଢ଼ିଆ ଲୋକ ସେ। ମାନେ ସେ କହିଲା ଏଠି ପଇସା ନାହିଁ, ମାସ ସାରା ଗାଡ଼ି ଚଲେଇଲେ ମିଳୁଛି $300। $300 ମାନେ 30,000 ଟଙ୍କା ପାଖାପାଖି। ତ ବହୁତ କମ୍ ସେ କହୁଛନ୍ତି, no, not very much money, politicians are earning good money. Politicians ମାନେ ଭଲ ପଇସା କମାଉଛନ୍ତି, ବଟ୍ ଏହା ହେଉଛି ଅସୁବିଧା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବଟ୍ ଟ୍ରେନ୍ ଷ୍ଟେସନ୍ ସାମ୍ନାରେ ଅଛି। ମୁଁ ତାଙ୍କୁ ପଚାରିବି ଏବେ ମୋର ସିଟ୍ ନମ୍ବର ଆଉ ଟ୍ରେନ୍ ବଗି କେଉଁଟା। Excuse me, salam alaikum. Which
Next.
Next? This one?
Yes.
Okay, thank you. ତ ବହୁତ ହେଲ୍ପଫୁଲ୍, ସମସ୍ତେ ଯାହାକୁ ପଚାରିଲେ ବି କହିଦେଉଛନ୍ତି କୁଆଡ଼େ କ'ଣ ଯିବ କ'ଣ ନାହିଁ। ବହୁତ ବଢ଼ିଆ କ୍ଲିନ୍ ଷ୍ଟେସନ୍। ଆମର ଶଳା ଷ୍ଟେସନରେ ଏଇଠି ଅଳିଆ ସେଠି ଅଳିଆ ପକେଇ ଦେଉଥିବେ, ଡଷ୍ଟବିନ୍ ୟୁଜ୍ କରୁନାହାନ୍ତି। ତାଙ୍କର ଦେଖ ତଳେ ବି କିଛି ନାହିଁ। ତ stations are very good here in Uzbekistan. Excuse me, sorry, I know which compartment is this one? And seat number 26B. Okay. Okay, thank you. ନାଇଁ। ଭାଇ, ମୁଁ ଯେତେବେଳେ ଆସିଲି ହଷ୍ଟେଲରୁ, ସେ ଗୋଟେ ରସିଆନ୍ ଝିଅଟା ଥିଲା, ମୁଁ ଜାଣିନଥିଲି। ମୁଁ ତାକୁ ପଚାରିଲି କି you from? କହିଲା ରଷିଆ। ମୁଁ କହିଲି, ଆଚ୍ଛା, ତୁମେ ଯଦି ରଷିଆରେ ଅଛ ତାହେଲେ ମୁଁ ବି ଯିବି ରଷିଆ। ମୁଁ ତାକୁ କହିଲି। ସେ କହିଲା କି କମ୍ ଟୁ କାଜାନ। ମାନେ ମୁଁ ସେଠି ଯିବାର ପ୍ଲାନ୍ ଅଛି ଆକ୍ଚୁଆଲି। ମୁଁ କହିଲି, ତୁମେ ଥିବ ନେକ୍ସଟ ମନ୍ଥ ରଷିଆରେ? କହୁଛି ନା। କହିଲି, ଧେସ୍ ଶଳା, କିଛି ଲାଭ ହେଲାନି। ଏଠି କିଛି ଖାଇବା ନେବି ମୁଁ, ପାଣି ବୋଟଲ ଗୋଟେ କିଣିବି, ଖାଇବା କିଛି ନେବି। କ'ଣ ନେବି? ଗୁଡ଼ାଏ ଖାଇବା ଅଛି। Hello, salam alaikum. I'm from Hindustan. Okay. Veg, something veg. Veg bread. No animal, veg. Wait. Translator. ମୁଁ ତାକୁ କହିଲି ଗୋଟେ ଭେଜ୍ ବ୍ରେଡ୍ ଆଉ ଦୁଇଟା କଦଳୀ। ଦେଖିବା ସେ କ'ଣ କହୁଛନ୍ତି। ଆକା।
37 gram ekan.
ଭାଇ, ମୁଁ ତାଠୁ ଆଣିଲି ଦୁଇଟା ଆଳୁ ବ୍ରେଡ୍, ଗୋଟେ କଦଳୀ ଆଉ ଗୋଟେ ପାଣି ବୋଟଲ ଆଉ ଗୋଟେ ସ୍ନିକର୍ସ। ଟୋଟାଲ୍ ହେଲା 35,000 ୟୁଜ୍, 35,000 ଟଙ୍କା ତାଙ୍କ ଟଙ୍କାରେ। ଇଣ୍ଡିଆନ୍ ମନିରେ ହେବ 120, 120, 150 ଟଙ୍କା, ବହୁତ କନଫ୍ୟୁଜ୍, 150 ଟଙ୍କାଟେ ହେବ। କିନ୍ତୁ ମୁଁ ତାକୁ ଦେଲି ଲକ୍ଷେ ଟଙ୍କା, ସେ ମୋତେ ଖାଲି 5,000 ଟଙ୍କା ନୋଟ୍ ଶଳା ଚିପକେଇ ଦେଲା। ମାନେ ମୋ ଚିରା ବିରା ନୋଟ୍ ପୁରା ପୁରେଇ ଦେଲା। ଶଳା 20,000, 20 ଟଙ୍କିଆ ଗୋଟେ ଡଲର ନୋଟ୍ ତ କେହି ନେଉନଥିଲେ, କିଏ ନେବ ନ ନେବ, ମରିବି ପୁଣି ବସି, ଟେନସନିଆ ଜିନିଷ। ତ ଭାଇ, ଏଇଟା ହେଉଛି ଟ୍ରେନ୍ ମୋର, ଦେଖିପାରୁଥିବ। ଏଇଟା ମୋର ବେଡ଼୍ ଅଛି। କ'ଣ ଦେଇ ଗଦି ଦେଇଛନ୍ତି, ଗଦି, ଗୋଟେ ଚାଦର। ବଢ଼ିଆ ଅଛି ୟାର, ତକିଆ ଫକିଆ ଅଛି। ଗୋଟେ ଜିନିଷ ନୋଟିସ୍ କଲି, ଚାଲିବା ପାଇଁ ବି ୟାଙ୍କର ତଳେ ପକେଇଛନ୍ତି ମ୍ୟାଟ୍, ଏଇଥିରେ ତୁମେ ଚାଲିପାରିବ। ମୁଁ ଭାବୁଛି ଜୋତା ଫୋତା ଖୋଲିଦେଇକି ଯଦି ସକ୍ସରେ ବି ଚାଲିବି, ତାହେଲେ ବି ଭଲ ଲାଗିବ। ହ୍ୟାଲୋ, ହାଇ। ତ ଏଠି କ'ଣ ବୁରାରେ ସବୁ କ'ଣ ଅଛି ମୁଁ ଜାଣିନି, ମେ ବି ତାଙ୍କ ଜିନିଷପତ୍ର ସବୁ ଏଠି ଅଛି। ଦୁଇଟା ସିଟ୍ ଇଣ୍ଡିଆନ୍ ଭଳିଆ ଅଛି, ବଟ୍ ଭଲ ଅଛି। ଏଇଟା ମୁଁ ନେଇଛି ନନ୍ ଏସି, ହଁ, ନନ୍ ଏସି ନେଇଛି, କିନ୍ତୁ ଉପରେ ତ ଦେଖାଯାଉଛି ଯାହା ବି ଏସି ଫେସି ଚାଲୁ କରନ୍ତିନି ଯାହା ବି ଶୁଣିଛି, ବଟ୍ ନିଟ୍ ଆଣ୍ଡ କ୍ଲିନ୍, ବହୁତ ସୁନ୍ଦର ଅଛି। ଆଉ ସେମାନେ ଦେଇଛନ୍ତି ଖାଇବା ପାଇଁ ବୋଧେ। ଏଇଟା କ'ଣ କ'ଣ ଦେଇଛନ୍ତି କେଜାଣି, ଯାହା ବି ଆସିଲେ ଜଣାପଡ଼ିବ। ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ। ଆଉ ତମେ ବିଶ୍ୱାସ କରିବନି, 1000 କିଲୋମିଟର ଭଳିଆ ମୁଁ ଯିବି, ଯେଉଁଟା ମୋତେ ପଡ଼ିଲା 1500 ଟଙ୍କା। 1500, 1600 ଟଙ୍କା ଭିତରେ ପଡ଼ିଛି ମୋତେ। ମାନେ ଚଳିବ ୟାର। ମାନେ ଇଣ୍ଡିଆରେ ନନ୍ ଏସି ଟ୍ରେନ୍ ଗୁଡ଼ାକ ଯେଉଁଗୁଡ଼ା ବି ଅଛି, ଏଇଟା ମୁଁ ନନ୍ ଏସି ବୁକ୍ କରିଛି। ନନ୍ ଏସି ଟ୍ରେନ୍ ଗୁଡ଼ାକ ଯେଉଁଗୁଡ଼ାକ ଅଛି, ବହୁତ ଟଙ୍କା ପଡ଼େ। ମାନେ ସରି, ହଁ, ଇଣ୍ଡିଆରେ ଯେଉଁ ନନ୍ ଏସି ଟ୍ରେନ୍ ଗୁଡ଼ାକ ଅଛି, ସେଗୁଡ଼ା ଧରାଯାଉ ଆମେ ବାଙ୍ଗାଲୋର ଯିବା ଭୁବନେଶ୍ୱରରୁ, କେତେ 800 ଟଙ୍କା ପାଖାପାଖି ହେଇଯାଉଛି। କିନ୍ତୁ ମୋର ଏଠି ନେଲେ 1500। କିନ୍ତୁ ତା ହିସାବରେ ଆମ ଇଣ୍ଡିଆନ୍ ଟ୍ରେନ୍ ଆଉ ଆଙ୍କ ଟ୍ରେନ୍ ହିସାବରେ ଦେଖିବାକୁ ଗଲେ ବହୁତ କିଛି ଜିନିଷ ଅଛି। କ'ଣ ଭଲ୍ୟୁମ୍ ବି ଦେଇଛନ୍ତି ଏଇଠି କି ଭଲ୍ୟୁମ୍ କମା କ'ଣ କେଜାଣି, ଛେନାଗୁଡ଼ ଯାହା ବି ହେଇଥାଉ। ଏୟାର ପାଇଁ ବଢ଼ିଆ। ଚାର୍ଜର ଫାର୍ଜର ପାଇଁ କ'ଣ ସିଷ୍ଟମ୍ ମୁଁ ଜାଣିନି, ଚାର୍ଜର ଫାର୍ଜର ପାଇଁ ଦେଖିବା ପାଇଁ ପଡ଼ିବ। କାରଣ ଖାଇବା ଜିନିଷ ଏଠି ସବୁ ରଖିଦେଇଛି। ଗୋଟେ ଚାଟା ଯେଉଁ ମୁଁ କିଣିଥିଲି ସେ ମାର୍କେଟରୁ, ଖତରନାକ ବାସୁଛି। ବଟ୍ ଯାହା କୁହ ଭାଇ, ବଢ଼ିଆ ଥିଲା ଦିନଟା। ଆଉ ତାକୁ ଦେଖା କରିବା ପାଇଁ ମୁଁ ଯାଇଥାନ୍ତି, ସେ ଯେଉଁ ପିଲାଟାକୁ, 18 ବର୍ଷର ଯେଉଁ ପିଲାଟା। ଆଉ ଆ ସାଙ୍ଗରେ ବୁଲି ବୁଲି ଏତେ ଟାଇମ୍ ହେଇଗଲା କି ମୋର ଆକ୍ଚୁଆଲି ଇଣ୍ଟରନେଟ୍ କନେକ୍ସନ୍ ଦେଇନଥିଲି ମୁଁ ଆଇଫୋନ୍କୁ। ତ ସିଏ ମୋତେ ମେସେଜ୍ କରିଥିଲା କି ମୁଁ ଆସିଛି ଚର୍ସୁ ବଜାର, କେଉଁଠି ଦେଖା। ମୋତେ ବହୁତ ଖରାପ ଲାଗିଲା କି ସେ ଆସିଲା, ପଳେଇଲା, ମୁଁ ତାକୁ କଣ୍ଟାକ୍ଟ ବି କରିପାରିଲିନି। ମୁଁ ତାକୁ ନମ୍ବର ବି ଦେଇଥିଲି ମୋର, କିନ୍ତୁ ସେ ମୋତେ କଲ୍ କରିପାରିଲାନି ଏଥିପାଇଁ, କାହିଁକିନା ସେ ଜାଣିଛି ମୁଁ ଉଜବେକ୍ ବୁଝିପାରେନି। ତ ମୁଁ କିନ୍ତୁ ପ୍ରମିସ୍ କରିଛି ନିଜକୁ କି ମୁଁ 25-26 ତାରିଖ ଆସିଲେ ଅଧା ଦିନ ହେଲେ ହଉ ପଛେ ମୁଁ ତାକୁ ଟାଇମ୍ ଦେବି ଆଉ ଗୋଟେ ଇଣ୍ଡିଆନ୍ କରେନ୍ସି ଆଉ ଗୋଟେ ଚକୋଲେଟ୍ ତାକୁ ଦେବି। He was a nice guy. ମାନେ ମୋତେ ଇମୋସନାଲ୍ ଫିଲ୍ ହେଉଛି ସେ ପିଲା ପାଇଁ। ଆଉ ଇଏ ବି କେତେ ବଢ଼ିଆ ଥିଲା, ବହୁତ କଥା ହେଲା। ପୁରା ଉଜବେକିସ୍ତାନରେ ଯେତେ ଜାଗା ମୁଁ ବୁଲିଲି ଆଜି, ମଲ୍ ଫଲ୍ ସବୁଆଡ଼େ, ସମସ୍ତେ ତାକୁ ପଚାରୁଛନ୍ତି, "ବୟଫ୍ରେଣ୍ଡ, ବୟଫ୍ରେଣ୍ଡ, ଇଏ ତ ବୟଫ୍ରେଣ୍ଡ।" ସେ କହୁଛି, "ନା ନା ନା, ଟୁରିଷ୍ଟ, ଟୁରିଷ୍ଟ।" ସେ ମୋତେ କହିଲା କି ଇଣ୍ଡିଆନ୍ସ ମାନଙ୍କୁ ଏଠି ବହୁତ ଭଲ ପାଆନ୍ତି। ମୁଁ ତ ପଚାରିଲି, ଯେତେବେଳେ ମୁଁ ତୁମକୁ ଫାର୍ଷ୍ଟ ଆସିକି ପଚାରିଲି, କଥା ହେଲି ତୁମ ସହିତ କି ମୁଁ ଆଡ୍ରେସ୍ ମାଗିଲି, ତମ ମନରେ କ'ଣ ଆସିଲା? ସେ କହିଲା କି ତୁମେ ଜଣେ ଇଣ୍ଡିଆନ୍ ଆଉ ମୁଁ ଚାହୁଁଥିଲି ତୁମେ ଗୋଟେ ଭଲ ମେମୋରି ନେଇକି ଯାଅ ଉଜବେକିସ୍ତାନ ଲୋକମାନଙ୍କର, କି ଉଜବେକିସ୍ତାନ ଲୋକମାନେ କେମିତିଆ ଭାବ, ଏମିତିଆ ଚିନ୍ତାଧାରା। ସେ କହିଲା କି there is no crime in Uzbekistan. ମାନେ ଉଜବେକିସ୍ତାନରେ 30 ବର୍ଷ ହେଲାଣି କିଛି ବି କ୍ରାଇମ୍ ନାହିଁ। ତୁମେ ଗୁଗୁଲ୍ ବି ଦେଖିପାର। What a country, what a people! କେମିତି ମାନେ ଯେତେ ବି ତାରିଫ କଲେ କମ୍ ହେଇଯିବ। 2 ଦିନ ହେଇଛି ମୋର, ଆହୁରି ମୋତେ 16-17 ଦିନ ରହିବାର ଅଛି। ଭାଇ, ଖତରନାକ ହେବ, ସବସ୍କ୍ରାଇବ୍ କର। I swear କି ମଜା ଆସିଯିବ। ହାଇ। ହେଇଗଲାଣି 11 ଘଣ୍ଟା ପାଖାପାଖି ଟ୍ରେନ୍ ଚାଲିଛି। ଦେଖ କେତେ ମାନେ ପୁରା ରେଗିସ୍ତାନ ଏଇଟା। ମୁଁ ତ ଜାଣିନଥିଲି, ଉଠିକି ଦେଖିଲା ବେଳକୁ ପୁରା ରେଗିସ୍ତାନ ଚାରିପଟେ ଟ୍ରେନ୍ ଚାଲିଛି। ଏପଟେ ତାଙ୍କର ଇଲେକ୍ଟ୍ରିକ୍ ୱେୟାର ଲାଗିଛି ନା କ'ଣ କେଜାଣି, ମୁଁ ଜାଣିନି। ପୁରା ରେଗିସ୍ତାନ, କିଛି ନାହିଁ। ଆମର ତ ଯାହା କିଛି କିଛି ଥାଏ, ବିଲ ଥାଏ, ଗଛ ଥାଏ, କ'ଣ ଏଠି କିଛି ବି ନାହିଁ। ଭାଇ, ଏଇଟା ହେଉଛି ତାଙ୍କର ସ୍ଲିପର ଟ୍ରେନ୍, ମାନେ ଏଇଟା ଏସି ନାହିଁ। ତାର ୱାସରୁମଟା ତୁମେ ଦେଖ। ଆମ ଇଣ୍ଡିଆ ଟ୍ରେନ୍ର ୱାସରୁମ୍ ଆଉ ୱାସରୁମ୍ ଦେଖ। ଦେଖ, ଏଇଠି ତାଙ୍କର ଚାର୍ଜିଂ ପ୍ଲଗ୍ ଅଛି, ମିରର, ଏଠି ସୁଇଚ୍ ମାରିଲେ ଏଇଟା ଫ୍ଲସ୍ ହବ। ଦେଖ କେତେ ବଢ଼ିଆ, ଏଠି ପୁଣି ମ୍ୟାଟ୍ ପଡ଼ିଛି। ବହୁତ ସୁନ୍ଦର ଅଛି। କିନ୍ତୁ ପଚାରିବନି ବିନା ପାଣିରେ ମୁଁ ଧୋଉଛି କେମିତି, ସେଇଟା ସିକ୍ରେଟ।
Alaykum assalom.
ଏଇଟା ହେଉଛି ତାଙ୍କ ଗାଁ, ଏଇଟା ଭିଲେଜ।
Urganchga qarab boryapman.
Village, Village.
Village. ସେ ଯାଉଛନ୍ତି ଖିବା।
ଆଉ ଇଏ ନେମ୍ Urgench, Urgench, Khiva.
Urgench.
Urgench and where is Urgench? All Urgench. ଉର୍ଗେଞ୍ଚଟା ଗୋଟେ ସିଟି, ଏମାନେ ସବୁ ଉର୍ଗେଞ୍ଚ ସିଟି ଯାଉଛନ୍ତି। ଆଉ ଖିବା କେବଳ ଦୁଇ ଜଣ ଯାଉଛୁ, ମୁଁ ଆଉ ସିଏ, ଆମେ ଦୁଇ ଜଣ ଯାଉଛୁ ଖିବା। ତ ଯଦି ହବ, ଯଦି ଅସୁବିଧା ସୁବିଧା ହେଲା, ମୁଁ ତାଙ୍କୁ କହିବି, ସେ ବି ମୋର ହେଲ୍ପ କରିଦେବେ।
Hello, India. Hello, India.
Can you say in Odia?
Hello, Orissa.
Hi.
Hello, Orissa. Hello. Hello.
ତ ପଚାରୁଛନ୍ତି ଇଣ୍ଡିଆନ୍ ଆର୍ମି କେତେ ଟଙ୍କା ସାଲାରୀ ପାଆନ୍ତି ଆଉ କେତେ କେମିତି କ'ଣ ରିକ୍ୱାରମେଣ୍ଟ ହୁଏ। ମୁଁ ତାଙ୍କୁ ପୁଣି ଟ୍ରାନ୍ସଲେଟ୍ କରି କହୁଛି। ଦି ଦା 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 ଭାଇ, ଏଇଟା ହେଉଛି ଟ୍ରେନ୍ ଷ୍ଟେସନ୍ ଖିବାର। ଖିବା ଭୋଗଜାଲ ମାନେ ହେଉଛି ତାଙ୍କର ଷ୍ଟେସନ୍ ଖିବା। ଭାଇ, ପୁରା ସକାଳୁ ସକାଳୁ ମୁଁ ଆସୁଛି ଭାଇ, ମଜା ଲାଗୁଛି କିନ୍ତୁ। ନୂଆ ଜାଗା, ନୂଆ ଲୋକ, କ'ଣ ଏକ୍ସପିରିଏନ୍ସ। ମୁଁ ତ ଭାବିନଥିଲି କି ମାନେ ସୋଲୋ ଟ୍ରାଭେଲିଂର ଗୋଟେ ମଜା ଅଲଗା। 2 ଦିନ ହେଲା ଦୁଇ ଜଣ ଅଜଣା ଲୋକଙ୍କ ସହିତ ମୁଁ ବୁଲିଛି। ଆଜି ଦେଖିବା, ଯଦି ମୋତେ କିଏ ମିଳିଲା ଠିକ୍ ଅଛି, ନହେଲେ ଏକୁଟିଆ ବୁଲିବି, ସେଥିରେ କ'ଣ ଅଛି। ବହୁତ ଟୁରିଷ୍ଟ ଆସୁଛନ୍ତି ୟାର, ବହୁତ ଟୁରିଷ୍ଟ। ୱାଓ, ବିଲ୍ଡିଂ ସବୁ ଦେଖୁଛ, ଆମେଜିଂ। ମୁଁ ବୁକ୍ କଲି ଏଇଠି ଗୋଟେ ଟ୍ୟାକ୍ସି। 1.5 କିଲୋମିଟର ଥିଲା ବୋଧେ, 1.5 କିଲୋମିଟର, ହଁ, 1.5 କିଲୋମିଟର। କ'ଣ ଫ୍ରେକ୍ସିନ୍ ଯାହା ବି ତାଙ୍କ ନାଁ ହେଉଛି। ଆଉ ଏଇଟା ମୁଁ ବୁକ୍ କଲି, ଏଇଟା ମୋତେ ପଡ଼ିଲା 5500 ଉଜବେକ ସୋମ୍, ମାନେ 30 ଟଙ୍କା ଭଳିଆ ନେବ କାର୍ରେ। ବଢ଼ିଆ ପ୍ରାଇସ୍ ଅଛି ୟାର, ମାନେ ଦେଖିପାରୁଥିବ ଏଇଟା। ବେଶୀ କିଛି କଥା କହିପାରୁନି ମୁଁ, କାହିଁକିନା ଥଣ୍ଡାରେ ମୋ ପାଟି ପୁରା ଜମି ଯାଇଛି। ବହୁତ ସୁନ୍ଦର ଭାଇ, ସେକ୍ସି ଲାଗୁଛି। ମୁଁ ତାଙ୍କୁ ପଚାରିଲି, ଆସିଲା ବେଳେ ଜଣେ ଦେଖା ହେଲେ, ଦୁଇ ଜଣ ଲୋକ ମୋର ସହିତ ଚିହ୍ନା ହେଇଗଲେ, ଯେଉଁମାନେ କାଲି ମଇନାକ ଯିବେ। ମଇନାକ ଗୋଟେ ଜାଗା ଯେଉଁଟା ଗୋଟେ ଟାଇମ୍ରେ ସମୁଦ୍ର ଥିଲା, ମାନେ ପାଖାପାଖି 50 ବର୍ଷ ତଳେ ସମୁଦ୍ର ଥିଲା, ଯେଉଁଠି ଲୋକମାନେ ମାଛ ଧରୁଥିଲେ। ଦେଖାଯାଉ, ବଟ୍ ସେ ପର୍ଯ୍ୟନ୍ତ ତମେ ସିଟି ଏନ୍ଜୟ କର, ସିଟି ଦେଖ କେତେ ସୁନ୍ଦର ଏ ଜାଗା। ମୁଁ ଯେ ଏକ ପାଗଳ ପରିଚୟ ମତେ ମାଗନା। ଓହୋ, ବହୁତ ସୁନ୍ଦର। ତ ମୁଁ ଏଠି ବହୁତ କଥାବାର୍ତ୍ତା ହେଲା ପରେ ହିସାବ କରିକି ମୁଁ ତାଙ୍କୁ ଦେଲି 1,40,000 ସୋମ୍ ଗୋଟେ ଦିନ ପାଇଁ। Да.
Что?
Hello, Hindustan, Russian?
Узбек.
Uzbek, Uzbek. Меня зовут Alok. Как вас зовут?
Куандык.
Kuandek.
Yusuf.
Yusuf. Nice hostel. Nice.
Thank you, thank you.
Да.
Спасибо.
Спасибо, спасибо.
Это как у вас спасибо?
Спасибо. ଧନ୍ୟବାଦ।
ଧନ୍ୟବାଦ.
ଧନ୍ୟବାଦ।
ଧନ୍ୟବାଦ. Шахрух Khan.
Shahrukh Khan. I am an actor.
Nectar?
Меня зовут меня актер.
Actor?
Алок или актер?
Yeah.
Алок фамилия?
No, see, wait. ଭାଇ, ତମେ ବିଶ୍ୱାସ କରିବନି ମୁଁ କ'ଣ କଲି କହିଲ। ମୁଁ ଏଠି ବୁକ୍ କରିଥିଲି ହଷ୍ଟେଲ, ହେଲା। ଟିକେ ରୁହ। ମୁଁ ଏଠି ବୁକ୍ କରିଥିଲି ଗୋଟେ ହଷ୍ଟେଲ। କେତେ ଟଙ୍କା ଥିଲା? ସେଇ 800 ଟଙ୍କା ଭଳିଆ ଥିଲା, ହେଲା, 830 ଟଙ୍କା। ତାପରେ ମୁଁ ଆସିଲି। ଏମାନେ ଆକ୍ଚୁଆଲି ରଷିଆରୁ, କିନ୍ତୁ ଏଇଠି ହଷ୍ଟେଲ ଆଉ ହୋଟେଲର ବିଜନେସ୍ କରୁଛନ୍ତି, ହେଲା। ତ କଥାବାର୍ତ୍ତା ହେଲି ବହୁତ, ମାନେ ବୁଝି ହେଉନଥିଲା, ଖାଲି ଟ୍ରାନ୍ସଲେଟ୍ ଟ୍ରାନ୍ସଲେଟ୍ କଥା ହେଲା, ଡିସକାଉଣ୍ଟ ଫିସକାଉଣ୍ଟ ଉପରେ ଖାଲି ଚାଲିଲା ଯାତ୍ରା। ସେ ମୁଁ ଟିକେ ଆଗୁଆ ଆସି ଯାଇଥିଲି, ତ 2ଟା ବେଳେ ଏଠି ହୋଟେଲର ଚେକ୍ ଇନ୍ ହୁଏ, ମୁଁ ଟିକେ ଆଗୁଆ ପଳେଇ ଆସିଥିଲି। ତ ସେ ଯାହା ହଉ, କଥାବାର୍ତ୍ତା ହେଲା ପରେ ଫାଇନାଲ୍ ପଇସା ମୁଁ ତାଙ୍କୁ ଦେଇଦେଲି, ହେଲା। ଦେଲା ପରେ ମୋର ତଳେ ଥିଲା ଗୋଟେ ରୁମ୍ଟା, ସେ ତଳ ରୁମ୍ ସାଇଡ଼୍ରେ ଦୁଇ ଜଣ ଚାଇନିଜ୍ ସ୍ତ୍ରୀ ମାନେ ଲୋକ ଆସୁଛନ୍ତି, ଝିଅ ପିଲା ଗୋଟେ। ତ ତା ସାଇଡ଼୍ ରୁମ୍ଟା ମୋତେ ଦେଇଥିଲେ। ମୋତେ କହିଲେ ଏମିତି କମ୍ବଳ ଅଛି, ରାତିରେ ବହୁତ ଥଣ୍ଡା, ଏଇଟା ବନ୍ଦ ହୁଏନି ୱିଣ୍ଡୋଟା, ତ ସେଇଟା ଘୋଡ଼ିକି ତୁମେ ଶୋଇବ, ଏମିତି ସବୁ କହିଲେ ମୋତେ। ବୋଲେ ଠିକ୍ ଅଛି। ତାପରେ କଥାବାର୍ତ୍ତା ହେଲି, ପଇସା ଦେଲା ପରେ ପଚାରିଲେ, କ'ଣ କରୁଛ କ'ଣ ନାହିଁ? ମୁଁ କହିଲି ଆକ୍ଟର। ଭାଇ ପୁରା ଖୁସି ହେଇଗଲେ, କହିଲେ ଆକ୍ଟର? ମୁଁ କହିଲି ହଁ। ପଇସା ଯେଉଁ ଦେଇଥିଲି ତାଙ୍କୁ ଆହୁରି ଫେରେଇଦେଲେ ମୋତେ ପଇସା, 5000 ସବୁ ଫେରେଇଦେଲେ। କହିଲେ କି "You actor?" Yes. ମୁଁ ତାଙ୍କୁ ଭିଡ଼ିଓ ଦେଖେଇଦେଲି, ତରଙ୍ଗର ଯେଉଁ ମହାମୁକାବିଲାର ଯେଉଁ ଡାନ୍ସ ଫାନ୍ସ କରିଥିଲି ଆଉ ମ୍ୟୁଜିକ୍ ଭିଡ଼ିଓ କରିଥିଲା ଦେଖେଇଦେଲି। ବହୁତ ଖୁସି ହେଇଗଲେ, କହିଲେ ଶାହରୁଖ ଖାନ ଆକ୍ଟର? ଆକ୍ଟର। ସେ କହିଲେ କି ଚାଇନିଜ ଲୋକ pay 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 pay, ତମକୁ ମୁଁ ଉପର ରୁମ୍ଟା ଦେଇଦେଉଛି। ଉପର ରୁମ୍ ମୋତେ ଭାଇ ଏମିତିଆ ରୁମ୍ ଦେଇଛନ୍ତି। ଏବେ ପୁରା କବର୍ଡ଼, ବେଡ଼୍, ଇଏ ଦେଖୁଛ, ବଢ଼ିଆ ହେଇଛି ରୁମ୍ ଭାଇ। ଏମିତି କବର୍ଡ଼ ଫବର୍ଡ଼ ଅଛି। ଦେଖିଲ, ଏଇଟା ମୋର ରୁମ୍, ବ୍ୟାଗ୍ ସବୁ। କିଛି ଡର ବର ନାହିଁ ମୋର, ମୁଁ ସବୁ ଖୋଲି ଖୋଲା ଦେଇକି ଯାଉଛି। ଏମିତି ଅଛି ତାଙ୍କର। ୱାଓ, କ'ଣ ଡେକୋରେସନ୍ ଭାଇ! ତମେ କେବେ ଭାବିପାରୁଥିବ, ଏମାନଙ୍କର ସମସ୍ତେ ଏଇଠି କାର୍ପେଟ୍ ପକେଇକି ରଖିଛନ୍ତି। ଏ ଦେଖ କାର୍ପେଟ୍, ମାନେ ଏତେ ସୁନ୍ଦର ହଷ୍ଟେଲ ତାଙ୍କର। ଦେଖ, ମୁଁ ଟିକେ ଦେଖିଲି ବ୍ୟୁଟିଫୁଲକୁ କ'ଣ କହନ୍ତି। ଏମିତି ସବୁ ଅଛି ତାଙ୍କର ହଷ୍ଟେଲ। ଏମିତି ତାଙ୍କର ସବୁ ଡିଜାଇନ୍ ଦେଖ, ବଢ଼ିଆ ଅଛି। ଏମିତି ଏମିତି ବ୍ୟୁଟିଫୁଲ। ସେମାନେ ଅଛନ୍ତି очень красивый। Hello. ବହୁତ ସୁନ୍ଦର ତାଙ୍କର ଏଇଟା।
就还有2个钟头。
ଏମିତି ବାହାରର ସିନ୍ ଏମିତି କିଛି। ଆଉ ତମକୁ ଦେଖାଉଛି ରୁହ। ଏଇଟା ତାଙ୍କ ହଷ୍ଟେଲ ହେଲା। ଏଇଟା କହିବାକୁ ଗଲେ ତାଙ୍କର ଗୋଟେ ଗାଁ ହେଲା ଏଇଟା। ବେଶୀ ଲୋକ ରହୁନାହାନ୍ତି, କମ୍ ଲୋକ ରହୁଛନ୍ତି, ବଟ୍ ଘର ଗୁଡ଼ାକ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ଗୋଟିଏ ଟାଇପ୍ର ଡିଜାଇନ୍ ତାଙ୍କ ଘର ସବୁ। ଦେଖ, ନିଜ ଗାଁ ଭଳିଆ ଫିଲ୍ ହେଉଛି ମୋତେ। ଏ ଦେଖ, ଏମିତି ସବୁ ରାସ୍ତା, ଏମିତି ସବୁ ସିଷ୍ଟମ୍। ଏଇଟା ତାଙ୍କ ହଷ୍ଟେଲ ଲେଖା ହେଇଛି ନା ସକ୍ସନ। ଏମିତି ହେଉଛି ହଷ୍ଟେଲ ତାଙ୍କର। ମୋର ବେଶୀ ସମୟ ନାହିଁ, ମୁଁ ଏବେ ବାହାରିବି ବୁଲିବା ପାଇଁ। ବହୁତ ସୁନ୍ଦର ଭାଇ, ଆମେଜିଂ। ଚାଲ, ଆଜି ଖିବା ବୁଲିବା। ସେ ଦୁଇଟା ପିଲା ମୋର ନମ୍ବର ନେଇକି ଯାଇଛନ୍ତି, ମୁଁ ଜାଣିନି ମୋତେ କେତେବେଳେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରିବେ। ଆଡ଼୍ କରିବା ପରେ ଆମେ କାଲି ଯିବା ଆଉ ଦୁଇଟା ଜାଗା ବୁଲିବା ପାଇଁ। ଯଦି ସେମାନେ ନ ଆସନ୍ତି, ତାହେଲେ ମୁଁ ଏଠୁ ହିଚହାଇକ୍ କରିବି, ମାନେ ଲିଫ୍ଟ ମାଗିକି ଯିବି। ପଇସା ବହୁତ ଖର୍ଚ୍ଚ ହେଲାଣି, ଆଉ ଖର୍ଚ୍ଚ କରିବା ପ୍ଲାନ୍ରେ ନାହିଁ। କାହିଁକିନା ମୁଁ ଏଇଟା ଓଡ଼ିଶାରେ ଦେଖିବା ପାଇଁ ଚାହୁଁଛି କି ଗୋଟେ ଓଡ଼ିଶାର ଗୋଟେ ଲୋକ ଯଦି ସବୁଠୁ ମାନେ ମାସକୁ 15,000 20,000 ଟଙ୍କା ଦରମା ପାଉଛି, ସିଏ କେମିତି ବିଦେଶ ଆସିକି ବୁଲିପାରିବ। ସେଥିପାଇଁ ମୁଁ ଗୋଟେ ବଜେଟ୍ ପ୍ଲାନ୍ କରିଛି, ବହୁତ କମ୍ ଟଙ୍କାରେ କେମିତି ବୁଲି ହେବ। ଭାଇ, ଗୋଟେ କଥା କିନ୍ତୁ ସତ, ଯୁଆଡ଼େ ଯାଅ ଭାଇ, ଇଣ୍ଡିଆର ନାଁ ଅଛି ଭାଇ। ସିରିୟସଲି, ଆମେ ଗର୍ବ ଫିଲ୍ କରିବା କଥା। ମୋର ଗୁଜବମ୍ପ ଆସିଯାଉଛି। ମାନେ ଫିଲ୍ କରିବା କଥା କି ଆମ ଦେଶରେ କିନ୍ତୁ ଗୋଟେ ଜିନିଷ ଖରାପ ତ ଲାଗୁଛି କହିବାକୁ, ବଟ୍ ମୁଁ କହିବି, ଅପରିଷ୍କାର ଯେତେ କରୁଛନ୍ତି, ରାସ୍ତାଘାଟରେ ଜିନିଷପତ୍ର ପକାଇ ଦେଉଛନ୍ତି, ଜରି ପଲିଥିନ୍ ଏଠି ନାହିଁ ଭାଇ। ସମସ୍ତେ ସବୁ ଜାଗାରେ ଗୋଟେ ଗୋଟେ ପଲିଥିନ୍ ରଖୁଛନ୍ତି, ନିଜ ନିଜ ଜିନିଷ ତା ଭିତରେ ପକାଉଛନ୍ତି, ତାକୁ ନେଇ ଏମିତି ରାସ୍ତାଘାଟରେ କୋଡ଼ା ତମେ କୋଉଠି ବି ପାଇବନି। ଛୋଟ ମାନେ କହିବାକୁ ଗଲେ ଆମ ଇଣ୍ଡିଆ ଉଜବେକିସ୍ତାନ ଠାରୁ ବହୁତ ଅଧିକ ଡେଭଲପ୍। ହଁ, ମେ ବି ଆମ ଇଣ୍ଡିଆର ଅଧିକ ଲୋକ ଅଛନ୍ତି, ସେଥିପାଇଁ ଅଧିକ ଅଳିଆ କରୁଛନ୍ତି, କିନ୍ତୁ ବିଶ୍ୱାସ କର ଭାଇ, ବହୁତ ସୁନ୍ଦର ଲାଗୁଛି ଏଇ କଣ୍ଟ୍ରିଟା ମୋତେ, ଉଜବେକିସ୍ତାନ। ମୋ ଲାଇଫର ପ୍ରଥମ ବିଦେଶ ଯାତ୍ରା କରୁଛି ମୁଁ ଏଇ ଦେଶକୁ। ଆଉ ଏ ଦେଶର ଲୋକମାନେ, ଏ ଦେଶର ଘର, ଜାଗା, ରାସ୍ତା ବହୁତ ସୁନ୍ଦର, ମାନେ କହି ବି ପାରିବିନି। ମୁଁ ଯୋଉଟା ଏକ୍ସପିରିଏନ୍ସ କରୁଛି, ମୁଁ ଯେତିକି ଏକ୍ସପିରିଏନ୍ସ କରୁଛି, ତୁମକୁ ଭିଡ଼ିଓରେ ମାତ୍ର 50 କି 50 କି 60% ଦେଖେଇ ପାରୁଛି, ଆଉ ବାକି ଦେଖେଇ ପାରୁନି। କାହିଁକିନା ଯଦି ସବୁବେଳେ ମୁଁ ଖାଲି ଭିଡ଼ିଓ ବନେଇବି, ନିଜେ ଏନ୍ଜୟ କରିପାରିବିନି। ମୁଁ ଟିକେ ସମୟ, ଯେମିତିକି କାଲି ତାୟନା ସାଙ୍ଗରେ ବୁଲି ବୁଲି ବୁଲି, ତାପରେ ଖାଇଲା ବେଳେ ବହୁତ କଥା ହେଲୁ ଆମେ, ଯାହା କହିଲା ସେ ହସୁଛି। ତ ବଢ଼ିଆ ଅଛି ଭାଇ। ମାନେ ମୋର ଏଇଟା 3 ନମ୍ବର ଦିନ ବୋଧେ, ହଁ, 3 ନମ୍ବର ଦିନ ଆଜି। ମୁଁ ଯେଉଁଦିନ ଏ କଣ୍ଟ୍ରି ଛାଡ଼ିବି ଭାଇ, ମୁଁ ଇମୋସନାଲ ସିରିୟସଲି କାନ୍ଦି ପକେଇବି। ମୋତେ ଏତେ ବଢ଼ିଆ ଲାଗୁଛନ୍ତି ଲୋକମାନେ ଏଇଠି, ଅନେଷ୍ଟଲି। ଚାଲ, ମୁଁ ଟିକେ କିଛି ଛୋଟ ମୋଟ ଜିନିଷ ଖାଇଦିଏ, ରେଡ଼ି ହେଇଯାଏ, ଯିବି ମୁଁ ଖିବା ବୁଲିବା ପାଇଁ। ଏଇଟା ଦେଖ, ବହୁତ ସାରା ୟୁଟ୍ୟୁବରେ ତୁମେ ଭିଡ଼ିଓଜରେ ଦେଖିଥିବ ଏମିତିଆ। ଦେଖ, କେତେ ବର୍ଷ ପୁରୁଣା ଗାଡ଼ି ହେଇଥିବ ଏଇଟା କହିଲ। ଇଣ୍ଡିଆରେ ଏମିତି ଗାଡ଼ି ଚଲାଉଥିଲେ ଲୋକ କ'ଣ କରୁଛନ୍ତି, କ'ଣ କରୁଛନ୍ତି? ଗୋଲମରିଚ ଜାଣିଛ? ଗୋଲମରିଚର ଗୋଟେ ଗିନା ଗୋଲମରିଚ ଦେବା ପାଇଁ ଗୋଟେ ଗିନା ସୁନା ଏମାନେ ଦେଉଥିଲେ ତାଙ୍କୁ। ଏଠି ସୁନା ଖଦାନ ବି ଅଛି ଯେଉଁ ଉଜବେକିସ୍ତାନରେ। 1700 ଟଙ୍କା ଖାଲି ଏଣ୍ଟ୍ରି, 1700 ଟଙ୍କା ଖାଲି ଏଣ୍ଟ୍ରି ହେଲା।
ବାକି ଭିତରେ କ'ଣ ସିଷ୍ଟମ୍ ମୁଁ ଜାଣିନି। 20, 2-3 ହଜାର ବର୍ଷ ତଳେ ଝିଅମାନେ କ'ଣ ସବୁ ପିନ୍ଧୁଥିଲେ, ଏମିତି ସବୁ ଅର୍ଣ୍ଣାମେଣ୍ଟସ୍ ପିନ୍ଧୁଥିଲେ ହାତରେ।